ଗୋଟିଏ ଫିଲ୍ମ ଡାଇରେକ୍ଟର ନିଜ ଅଭିନେତ୍ରୀ ସ୍ତ୍ରୀକୁ ରାତିରେ ହତ୍ୟା କରି ପୁଣି ସେହି ସ୍ତ୍ରୀର ମଲା ଶରୀର ସହ 5ରୁ 6 ଘଣ୍ଟା ଧରି ଶୋଇଥିଲା। ତା ପରଦିନ ସକାଳେ ସ୍ତ୍ରୀର ମଲା ଶରୀରକୁ ଗୋଟିଏ କୁଢ଼ାରୀରେ କାଟି ପୁରା ଖଣ୍ଡ ଖଣ୍ଡ କରି ବସ୍ତାରେ ପୂରାଇ ନଦୀ କୂଳ ଆଉ ଅଳିଆ ଆବର୍ଜନା ଫିଙ୍ଗୁଥିବା ଜାଗାରେ ଫିଙ୍ଗି ଦେଇଥିଲା। ଆସନ୍ତୁ ପୁରା ଘଟଣାଟି ଜାଣିବା। ଏହି କେସ୍ଟି ହେଉଛି 21 ଜାନୁଆରୀ 2019ର। ଚେନ୍ନାଇର ପଲିକର ନାଁରେ ଗୋଟିଏ ଡାଫିଆନ ଥିଲା। ଡାଫିଆନର ମତଲବ ସେହି ଜାଗାରେ ସହରର ସବୁ ଅଳିଆକୁ ଆଣି ଗୋଟିଏ ଜାଗାରେ ଫିଙ୍ଗି ଦିଆଯାଉଥିଲା। 21 ଜାନୁଆରୀ 2019ର ସକାଳେ ସେହି ଜାଗାରେ ଅଳିଆ ଆବର୍ଜନା ସଫା କରୁଥିବା ଲୋକମାନଙ୍କର ନଜର ଗୋଟିଏ ବସ୍ତା ଉପରେ ପଡ଼ିଥିଲା। ଆଉ ସେମାନଙ୍କୁ ସେହି ବସ୍ତା ଭିତରେ ଦେଖିବାକୁ ମିଳିଥିଲା ଗୋଟିଏ ମଣିଷର କଟା ହୋଇଥିବା ହାତ, ଗୋଡ଼ ଆଉ ଆଙ୍ଗୁଠି ମଧ୍ୟ ଥିଲା। ଏହିସବୁ ଦେଖି ଅଳିଆ ଆବର୍ଜନା ସଫା କରୁଥିବା ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସେହି ଜାଗାକୁ ଛାନଭିନ କରିବାକୁ ଆରମ୍ଭ କରିଦେଇଥିଲା। ଆଉ କିଛି ସମୟ ସେହି ଜାଗାକୁ ଖୋଜାଖୋଜି କରିଲା ପରେ ପୋଲିସକୁ ଆହୁରି ଅନ୍ୟ ଅନ୍ୟ ବସ୍ତା ମଧ୍ୟ ମିଳିଥିଲା। ଆଉ ସେହି ବସ୍ତା ଭିତରେ ଶରୀରର ବହୁତ ସାରା ଅଙ୍ଗ ମଧ୍ୟ ମିଳିଥିଲା। ଠିକ୍ ସେହିଦିନ ସନ୍ଧ୍ୟା ବେଳକୁ ଆଦିଆର ନଦୀ କୂଳରେ ଗୋଟିଏ ବସ୍ତା ମିଳିଥିଲା। ଆଉ ସେହି ବସ୍ତା ଭିତରେ ମଧ୍ୟ ମଣିଷର କଟା ହୋଇଥିବା ଶରୀରର ଅଙ୍ଗ ଥିଲା। ପୋଲିସକୁ ଶରୀରର ସବୁ ଅଙ୍ଗ ମିଳିଥିଲା, କିନ୍ତୁ ପୋଲିସକୁ କଟା ଯାଇଥିବା ମଣିଷର ମୁଣ୍ଡ ମିଳିନଥିଲା। ତାପରେ ପୋଲିସକୁ ମିଳିଥିବା ମଣିଷର ସବୁ ଅଙ୍ଗକୁ ପୋଷ୍ଟମର୍ଟମ ପାଇଁ ଏବଂ ଯାଞ୍ଚ ପାଇଁ ପଠାଇ ଦେଇଥିଲେ। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ପୋଲିସ ଜାଣିବାକୁ ପାଇଥିଲା, ଯେତେ ସବୁ କଟା ଯାଇଥିବା ମଣିଷର ଅଙ୍ଗ ମିଳିଥିଲା, ସେହି ସବୁ ଅଙ୍ଗ ଗୋଟିଏ ମଣିଷର ଥିଲା ଏବଂ ଗୋଟିଏ ମହିଳାର, ଆଉ ତାର ବୟସ 38 ବର୍ଷ ପାଖାପାଖି ଥିଲା। ତାପରେ ପୋଲିସ ଜାଣିବାକୁ ଚେଷ୍ଟା କରିଥିଲା ଏହି ମହିଳା କିଏ ଆଉ ତାକୁ କାହିଁକି ହତ୍ୟା କରି ଅଳିଆ ଆବର୍ଜନା ଆଉ ନଦୀ କୂଳରେ ଫିଙ୍ଗି ଦେଇଥିଲେ। ପୋଲିସକୁ ଦେଖିବାକୁ ମିଳିଥିଲା ସେହି ମହିଳାର କଟା ହୋଇଥିବା ହାତରେ ଦୁଇଟି ଟାଟୁ ଥିଲା। ଗୋଟିଏ ଟାଟୁ ଶିବ ପାର୍ବତୀ ଆଉ ଗୋଟିଏ ଟାଟୁ ଡ୍ରାଗନ ଥିଲା। ଆଉ ଏହି ଟାଟୁ ସାହାଯ୍ୟରେ ପୋଲିସ ପ୍ୟାମ୍ପଲେଟ୍ ତିଆରି କରିଥିଲା। ଜାଗା ଜାଗାରେ ପ୍ୟାମ୍ପଲେଟ୍ ଦେବା ସହ ସବୁ ପୋଲିସ ଷ୍ଟେସନରେ ଇନଫର୍ମ ଦେଇଥିଲା। ଆଉ ସେହି ପ୍ୟାମ୍ପଲେଟ୍ କାଗଜରେ ଲେଖା ହୋଇଥିଲା, ଗୋଟିଏ ମହିଳାର ହାତରେ ଦୁଇଟି ଟାଟୁ ଅଛି, ତାକୁ କେହି ହତ୍ୟା କରି ଫିଙ୍ଗି ଦେଇଥିଲେ। ଏମିତି ବହୁତ ସାରା ସେହି କାଗଜରେ ଲେଖା ହୋଇଥିଲା। ଏହି ସବୁ କରିଲା ପରେ ବି ପୋଲିସ କିଛି ସୁରାଗ ପାଇନଥିଲେ ସେହି ମହିଳାର। କିନ୍ତୁ ଗୋଟିଏ ଦିନ ପରେ ଗୋଟିଏ ମହିଳା ଥୁତୁକଟି ପୋଲିସ ଷ୍ଟେସନକୁ ଆସି ନିଜ ଝିଅ 20ରୁ 25 ଦିନ ହେବ କୁଆଡ଼େ ଗାୟବ ହୋଇଯାଇଛି, ତାର ଝିଅର କିଛି ଖବର ନାହିଁ। ଆଉ ତା ଝିଅର ନାଁ ଥିଲା ସନ୍ଧ୍ୟା ଆଉ ବୟସ ଥିଲା 38 ବର୍ଷ। ସେହି ମହିଳା କହିବା ଅନୁସାରେ ତା ଝିଅ ନିଜ ସ୍ୱାମୀ ପାଖରେ ରହୁଥିଲା, କିନ୍ତୁ 20-25 ଦିନ ହେବ ସେ କୁଆଡ଼େ ଗାୟବ ହୋଇଯାଇଛି। ଜ୍ୱାଇଁକୁ ପଚାରିଲେ ଜ୍ୱାଇଁ କହୁଛି, ସନ୍ଧ୍ୟା ତ ନିଜ ମାଆକୁ ଦେଖା କରିବା ପାଇଁ ନିଜ ଘରକୁ ଆସିଥିଲା। ପୋଲିସ ସେହି ମହିଳା ପାଖରୁ ସବୁ କଥା ଶୁଣି ସାରିଲା ପରେ ପୁଣି ଥରେ ପୋଲିସ ଆଗରୁ ମିଳିଥିବା ମହିଳାର ହାତ, ଗୋଡ଼ ଏବଂ ଶରୀରର ଅଙ୍ଗ ଦେଖାଇବା ସହ ସେହି ମହିଳାର ଟାଟୁ ମଧ୍ୟ ଦେଖାଇଥିଲା ଥାନାକୁ ଆସିଥିବା ମହିଳାକୁ। ତାପରେ ସନ୍ଧ୍ୟାର ମା ସନ୍ଧ୍ୟାର ଶରୀରର ଅଙ୍ଗ ଆଉ ହାତର ଟାଟୁ ଦେଖି ସେ ସନ୍ଧ୍ୟା ବୋଲି ଚିହ୍ନଟ କରିଥିଲା। ତାପରେ ପୋଲିସ ଜାଣିବାକୁ ଚେଷ୍ଟା କରିଥିଲା ସନ୍ଧ୍ୟାକୁ କିଏ ହତ୍ୟା କରିଛି ବୋଲି। ପୋଲିସ ସଙ୍ଗେ ସଙ୍ଗେ ଯାଇ ସନ୍ଧ୍ୟାର ସ୍ୱାମୀ ବାଲକ୍ରିଷ୍ଣା ପାଖରେ ପହଞ୍ଚିଥିଲା। ବାଲକ୍ରିଷ୍ଣା ପୋଲିସକୁ କହିବା ଅନୁସାରେ ତା ସ୍ତ୍ରୀ ସନ୍ଧ୍ୟା 19 ତାରିଖକୁ ନିଜ ମାଆକୁ ଦେଖା କରିବାକୁ ଯାଉଛି ବୋଲି କହିକି ଯାଇଥିଲା ଘରରୁ। କିନ୍ତୁ ଆମେ ଯେତେବେଳେ ସନ୍ଧ୍ୟାବେଳେ ସନ୍ଧ୍ୟାକୁ ଫୋନ୍ କରିଥିଲୁ, ସେତେବେଳକୁ ତା ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଯାଉଥିଲା। କିନ୍ତୁ ପୋଲିସ ବାଲକ୍ରିଷ୍ଣାକୁ ଇଆଡ଼ୁ ସିଆଡ଼ୁ କଥା କହି ତା ପାଖରୁ ସତ କଥା ଆଦାୟ କରିଥିଲା। ତାପରେ ବାଲକ୍ରିଷ୍ଣା ପୋଲିସକୁ ଗୋଟିଏ କାହାଣୀ କହିଥିଲା। 2002 ମସିହାରେ ସନ୍ଧ୍ୟା ଆଉ ବାଲକ୍ରିଷ୍ଣାର ପ୍ରେମ ବିବାହ ହୋଇଥିଲା। ବିବାହ ପରେ ସନ୍ଧ୍ୟା ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ଜନ୍ମ ଦେଇଥିଲା। ସବୁ କିଛି ଭଲ ଭଲରେ ଚାଲିଥିଲା। ସନ୍ଧ୍ୟାକୁ ପିଲାଦିନରୁ ଆକ୍ଟିଂ କରିବାକୁ ଭଲ ଲାଗୁଥିଲା। ସନ୍ଧ୍ୟା ମଧ୍ୟ ଛୋଟ ମୋଟ ଗୋଟିଏ ଅଭିନେତ୍ରୀ ଥିଲା। ଅନ୍ୟପଟେ ସନ୍ଧ୍ୟାର ସ୍ୱାମୀ ବାଲକ୍ରିଷ୍ଣା ଗୋଟିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲା। କିଛି ଦିନ ତଳେ ଗୋଟିଏ ଫିଲ୍ମ ନିଜ ନିର୍ଦ୍ଦେଶରେ ରିଲିଜ୍ କରିଥିଲା, ଆଉ ସେହି ଫିଲ୍ମଟି ମଧ୍ୟ ଫ୍ଲପ୍ ହୋଇଯାଇଥିଲା। ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇ ବାଲକ୍ରିଷ୍ଣା ସେହି ଫିଲ୍ମ ପଛରେ ତାର ସବୁ ଇନକମ୍ ଆଉ ସେଭିଂ ଏବଂ ସ୍ତ୍ରୀର ସୁନା ଗହଣା ମଧ୍ୟ ଲଗାଇ ଦେଇଥିଲା। ଫିଲ୍ମଟି ଫ୍ଲପ୍ ହେଲା ପରେ ସେମାନଙ୍କୁ ବହୁତ ସାରା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଯାଇଥିଲା। ବାଲକ୍ରିଷ୍ଣାକୁ ଲାଗିଲା ତା ସ୍ତ୍ରୀକୁ କିଛି ଦିନ ନିଜ ବାପ ଘରେ ଛାଡ଼ିଦେଲେ ସମୟ ବିତିବା ସହ ସବୁ କିଛି ଆପେ ଆପେ ଠିକ୍ ହେଇଯିବ ବୋଲି। ସନ୍ଧ୍ୟା ନିଜ ବାପ ଘରକୁ ଯାଇଥିଲା ସତ, କିନ୍ତୁ ସନ୍ଧ୍ୟା ବାପ ଘରକୁ ଗଲା ପରେ ପୁରାପୁରି ବଦଳି ଯାଇଥିଲା।
ମୋ ସାଙ୍ଗରେ ଆସ୍ତେ ଆସ୍ତେ କଥାବାର୍ତ୍ତା ପୁରା ବନ୍ଦ କରିଦେଇଥିଲା। ମୋତେ ଲାଗିଲା ସନ୍ଧ୍ୟା ମୋତେ ଛାଡ଼ି ସେ ଅନ୍ୟ କାହାକୁ ଭଲ ପାଉଛି ବୋଲି। କିଛି ଦିନ ପରେ ମୁଁ ଯେତେବେଳେ ସନ୍ଧ୍ୟାକୁ ଆଣିବାକୁ ଯାଇଥିଲି, ସେତେବେଳେ ସନ୍ଧ୍ୟା ମୋ ସାଙ୍ଗରେ ଆସିବାକୁ ରାଜି ହୋଇନଥିଲା। ବହୁତ କଷ୍ଟରେ ସନ୍ଧ୍ୟାକୁ ବୁଝେଇ ନିଜ ସାଙ୍ଗରେ ଘରକୁ ଆଣିଥିଲି। ଘରକୁ ଆସିଲା ପରେ ସନ୍ଧ୍ୟା ପୁରାପୁରି ବଦଳି ଯାଇଥିଲା। କଥା କଥାରେ ମୋ ସାଙ୍ଗରେ ଝଗଡ଼ା କରିବା, ସବୁବେଳେ ମୋବାଇଲ ଫୋନରେ ବ୍ୟସ୍ତ ରହିବା, କିଛି ସନ୍ଧ୍ୟାକୁ ପଚାରିଲେ ନୀରବ ରହିବା। ସନ୍ଧ୍ୟାର ଏହିସବୁ ଗୁଣ ଦେଖି ଦେଖି ମୁଁ ରାଗିଯାଇ ତାକୁ ହତ୍ୟା କରିଥିଲି। ପୋଲିସ ବାଲକ୍ରିଷ୍ଣା ପାଖରୁ ଏହି କଥା ଶୁଣି ସାରିଲା ପରେ ସନ୍ଧ୍ୟାର ହତ୍ୟାକାରୀ କେହି ବାହାର ଲୋକ ନଥିଲେ, ବରଂ ସନ୍ଧ୍ୟାର ହତ୍ୟାକାରୀ ତା ନିଜ ସ୍ୱାମୀ ଥିଲା। ପୁଣି ଥରେ ପୋଲିସ ବାଲକ୍ରିଷ୍ଣାକୁ ପଚାରିଥିଲା, ତମେ ସନ୍ଧ୍ୟାକୁ କିପରି ହତ୍ୟା କରି ତା ଶରୀରକୁ କେଉଁ କେଉଁ ଜାଗାରେ ଫିଙ୍ଗିଥିଲ ବୋଲି। ବାଲକ୍ରିଷ୍ଣା ପୋଲିସକୁ କହିବା ଅନୁସାରେ 19 ଜାନୁଆରୀ 2019ର ସନ୍ଧ୍ୟା ବେଳକୁ ଯେତେବେଳେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପୁଣି ଥରେ ଆରମ୍ଭ ହୋଇଥିଲା, ଆଉ ଝଗଡ଼ା ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ସନ୍ଧ୍ୟା ନିଜ ବାପ ଘରକୁ ଯିବାକୁ ଚେଷ୍ଟା କରୁଥିଲା। ମୁଁ ଆଗରୁ ଭାବିକି ରଖିଥିଲି, ଏକରେ ସନ୍ଧ୍ୟାକୁ ଶେଷ କରିଥାନ୍ତି, ନଚେତ୍ ମୁଁ ନିଜ ନିଜକୁ ଶେଷ କରିଥାନ୍ତି। ଝଗଡ଼ା କରୁଥିବା ସମୟରେ ମୁଁ ରାଗିକି ନିଆଁ ପାଲଟି ଯାଇଥିଲି। ଘର ଭିତରେ ଥିବା କୁଢ଼ାରି ଆଣି ସନ୍ଧ୍ୟାର ମୁଣ୍ଡକୁ ହାଣି ହତ୍ୟା କରିଥିଲି। ପୁଣି ସେହି କୁଢ଼ାରିରେ ସନ୍ଧ୍ୟାର ପୁରା ଶରୀରକୁ ହାଣିକି ଖଣ୍ଡ ଖଣ୍ଡ କରି ବସ୍ତାରେ ପୂରାଇ ଅଳିଆ ଆବର୍ଜନା ଫିଙ୍ଗୁଥିବା ଜାଗାରେ ଏବଂ ନଦୀ କୂଳରେ ଫିଙ୍ଗି ଦେଇଥିଲି ରାତିରେ ଗୋଟେ ପରେ ଗୋଟେ ବସ୍ତାକୁ। ପୋଲିସକୁ ସବୁ ପ୍ରମାଣପତ୍ର ମିଳିଥିଲା, କିନ୍ତୁ ସନ୍ଧ୍ୟାର କଟାଯାଇଥିବା ମୁଣ୍ଡଟି ନ ମିଳିଥିବାରୁ 2019ରୁ 2025 ସରିବାକୁ ବସିଛି, ହେଲେ ଏହି କେସ୍ଟିର କିଛି ସମାଧାନ ହୋଇପାରିନାହିଁ ଆଉ ଅପରାଧୀକୁ ମଧ୍ୟ କିଛି ଦଣ୍ଡ ଦିଆଯାଇ ନାହିଁ।